ନମସ୍କାର। ଆଉ ଆଜିକା ଆମେ ଯାଉଛୁ ଆମର ଯେନ୍ କି ସାହୁ ଆଜ୍ଞା, ସାହୁ ଟିଭି ଯେନ୍ ଚ୍ୟାନେଲ୍, ଲୋକନାଥ ସାହୁ, ସେଇ ଆଜ୍ଞା ଘରକେ ନିକେ ଆମେ ଯାଉଛୁ। ତାଙ୍କର ଭଉଣୀ ବାହାଘରକେ ଆମେ ସମସ୍ତେ ଆଟେଣ୍ଡ କରୁଛୁ। ଆଉ ସେନୁ ଆମେ ଆଟେଣ୍ଡ କରି କରି ଭୋଜି ଭାତ ଖାଇକରି ଆସମୁ। ଆମର ବଲାଙ୍ଗୀର ସୁଦପଡ଼ାରେ ଆମର ପ୍ରୋଗ୍ରାମ ଅଛେ। ଆଉ ଯେତେ ଦର୍ଶକ ବନ୍ଧୁ ଅଛନ୍, ଆସନ୍ ଆର୍ ଆମର ସୁଦପଡ଼ା ଗ୍ରାମରେ ଆମ ପ୍ରୋଗ୍ରାମ ଦେଖିକରି ଏନ୍ଜୟ କରିବେ, ଭଲ ପାଇବା ଦେବେ। ଆଉ ବହୁତ ମାତ୍ରାରେ ବି ଆମକେ କମେଣ୍ଟ କରିବେ, ଆମର ଡଣ୍ କେନ୍ତା ଲାଗୁଛେ, କାଣା ଯେ, ଆଉ ଆମକେ ଜଣାବେ। ନମସ୍କାର।
ଆର୍ ଆସୁନ୍ ଶ୍ରୋତା ବନ୍ଧୁ, ଯିଏକି ମୋର ବେଷ୍ଟ ଫ୍ରେଣ୍ଡ ଆଉ ଯିଏକି ଆମର ମାତୃଶକ୍ତିର ଡଣ୍ଡର ସଦସ୍ୟ, ଯିଏକି ଲୋକନାଥ ସାହୁ, ତାଙ୍କର ନିକେ ଅଛି ଆମେ, ତାଙ୍କର ଭଉଣୀର ମ୍ୟାରେଜ୍ ଅଛି। ତାଙ୍କର ଭଉଣୀଙ୍କର ମ୍ୟାରେଜ୍ ଆଜି, ଆମେ ବିହାଘର ଯାଉଛୁ ଆମେ। ଆଉ ବିହାଘରରୁ ଆସିକିରି ଆମର ଆଜି ସୁଦପଡ଼ାରେ ପ୍ରୋଗ୍ରାମ୍ ଅଛି। ସେମାନଙ୍କର ସେନର ଭିଡ଼ିଓ ବି ଦେଖାବି ଆପଣଙ୍କୁ।
ଦର୍ଶକ ବନ୍ଧୁ, ନମସ୍କାର।
ଆଉ ଆସୁନ୍ ଶ୍ରୋତା ବନ୍ଧୁ।
ନମସ୍କାର, ଜୟ ମା ମାତୃଶକ୍ତି।
ଆଉ ମୋର ସୁସ୍ମିତା କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯେନ୍ ଭାଇମାନେ ନେଇ ଜାନି କିମ୍ବା ମୋର ଶ୍ରୋତା ବନ୍ଧୁମାନେ ସବସ୍କ୍ରାଇବ୍ କରବ ମୋର ସୁନା ଭାଇମାନେ, ଆର୍ କମେଣ୍ଟ କରି ଜଣାବ।
ଆଜିକା ଯାଉଛୁ ଆମର
ଆଉ କମେଣ୍ଟ କଲେ ତ ମୁଇଁ ଆପଣମାନଙ୍କୁ ରିପ୍ଲାଏ ବି ଦଉଛେ, ଜଣାବେ ଆଜ୍ଞା। ଏଇଟା ଆମେ ସାହୁ ଆଜ୍ଞା ଘରକେ ବିହାଘର ଆଇଛୁଁ, ତାଙ୍କର ଭଉଣୀଙ୍କର ଏଇଟା ମ୍ୟାରେଜ୍ର ଦେଖୁଥିବେ। ଏଇଟା ଆପଣ ସସ୍ମିତା ସହିତ ଧୀରେନ୍ଦ୍ର। ଆମ ଗାଡ଼ି ଷ୍ଟିମ୍ ପୁରା ଆଇସୁଁ ଆଜି। ପିଲାମାନେ ବାହାରୁଛନ୍। ଏଇଟା ଏ ସୁତପଡ଼ା ଅଛି ଆମର ପ୍ରୋଗ୍ରାମ। ଏଇଟା ସେ ସାହୁ ଟିଭିଙ୍କର ଘର ଗାଁ ସଂସା। ପିଲାମାନେ ଅଛନ୍, ଏଇଟା ବାହାରିବେ। ଆଇ ସୁତପଡ଼ା ଅଛି, ବଲାଙ୍ଗୀର ସୁତପଡ଼ାରେ। ଆସୁନ୍ ସୁଦାମ ପାଣି। ଏଇଟା ଏଇ ଦେଖବା ଲାଗି ବି ବଢ଼ିଆ ଦେଇଛନ୍। ଇଏ ବୁଆ ଗେଟଅପ୍ରେ ଆଇଛନ୍ ଆଜି। ହସି ଦେଖ ଟିକେ ତାକର। ହେଲେ ଆମ ଷ୍ଟିମ୍ ଏଇଟା ବାହାରେ ମଇଛନ୍। ଅଲରେଡ଼ି ଏଇଟା ଆମେ ସାହୁ ଆଜ୍ଞା ଘରକେ ଉପସ୍ଥିତ ହେଲୁ। ଆମର ଯିଏକି ସାହୁ ଟିଭି, ଆମର ଟିମ୍ ଆସିଛୁ। ଏଇଟା ଆମର ସବୁ ଏଇଟା ଆସୁଛନ୍। ଚାଲ ଆଜ୍ଞା। ଗଣେଶ୍ୱର ଆଜ୍ଞା।
ହଁ।
କହିଦଉନ୍ ଟିକେ।
ନମସ୍କାର ଆଜ୍ଞା। ଆଉ ଆପଣମାନେ ତ ମୋତେ ଉଣା ଅଧିକେ ଜାଣିଛନ୍, ମୁଇଁ ମାତୃଶକ୍ତିର ଢୁଲିଆ ଗଣେଶ୍ୱର କୁମ୍ଭାର। ଆଉ ଆଜି ଏଇଟା ଆମର ଲୋକନାଥ ସାହୁ, ଯିଏକି ଆମର ସାହୁ ଟିଭି ବୋଲେ ସମସ୍ତେ ଜାଣସନ୍, ତାଙ୍କର ନାଁ ହେଉଛି ଲୋକନାଥ ସାହୁ। ଆଉ ତାଙ୍କର ଭଉଣୀ ବାହାଘରକେ ଆମକୁ ନିମନ୍ତ୍ରଣ ହେଇଥିଲା, ଏଇଟା ଆସିଛୁ। ଆଉ ଏଇଟା ପହଞ୍ଚିଲୁନ, ଅଲରେଡ଼ି ପହଞ୍ଚି ଗଲୁନ। ଦେଖେଇ ଦଉନ୍ ଟିକେ ଇଆଡ଼େ।
ଦେଖୁନ୍ ଏଇଟା।
ସାହୁ ଆଜ୍ଞାଙ୍କଟା ଏଇଟା ଲୋଗୋ ଅଛେ।
ସମସ୍ତେ ଆଉସୁଁ ଏଇଟା।
ଅଧା ଗଲେନ।
ଅଧା ଗଲେନ।
ପଲା। ଇଆଡ଼ୁ, ଇଆଡ଼ୁ, ଇଆଡ଼ୁ।
ହେଲା, ଇଆଡ଼େ ଆସ।
ହଉ ଆଜ୍ଞା।
ମୁଁ ଦୁଇ ପଦ କହିବି ନା, ଭଲ ଲାଗିବ।
ଆସନ।
ହେଲା କେ? ରେକର୍ଡ ମାରଲୁ କେ?
ଓକେ।
ହଁ। ତମର ହେଲା କେ ଆଜ୍ଞା? ର ସପୋର୍ଟ କରିଦେବା କାଁ ହେଲା।
ଓକେ।
ନମସ୍କାର ଦର୍ଶକ ବନ୍ଧୁ, ଆଜିକା ବହୁତ ଗୋଟେ ଖୁସିର ମାହୋଲ। ଆଜି ହଉଛେ ମୋର ଭଉଣୀ ଯେନ୍ଟାକି ସସ୍ମିତା ସାହୁ, ତାଙ୍କର ବିହାଘର ଚାଲିଛେ ଆମର ଘରନ, ଯେନ୍ଥିରେ କି ଯୋଗଦାନ ଦେବାର୍ ଲାଗି ଅଲ୍ ମାତୃଶକ୍ତିର ଟିମ୍ ଆମର ଘରକେ ପହଞ୍ଚିଛନ୍। ବହୁତ ଖୁସି ଲାଗଲା, ବହୁତ ଗର୍ବ ଲାଗଲା, ଯେହେତୁ ସେମାନଙ୍କର ପ୍ରୋଗ୍ରାମ ଆଜି ବଲାଙ୍ଗୀର ଠାନେ ଅଛି ରାତିରେ, ଫେର୍ ବି ସେମାନେ କିଛି ମନୋଭାବ ନେଇ କରିକିରି ଆମର ବିହାଘରକେ ପହଞ୍ଚିଲେ, ବହୁତ ଖୁସିର କଥା। ଆଉ ଇଟା ହିଁ ବଡ଼ କଥା, ଯେନ୍ଟାକି ଆମର ଦୁନିଆରେ ଗୋଟେ ପ୍ୟାର ମହବ୍ବତ ବୋଲି ଅଛି, ଆର୍ ସେଟାକେ ଭାବିକିରି ଆଜି ଆମର ଘରକେ ପହଞ୍ଚିଲେ, ବିହାଘରକେ ଆସିଲେ, ଯାହା ଥିଲା ବି ଭୋଜି ଭାତି ଖାସି ଖାଇକିରି ଆରାମସେ ସେ ଖୁସି ଖୁସି ମାନେ ଯାଉଛନ୍। ଆର୍ ତାକର ଟୁଣୁ ବି ଶୁଣମା କିଛି ଆମର ବିହା ଘରର କଥା।
ନମସ୍କାର ଶ୍ରୋତା ବନ୍ଧୁ। ଆଉର୍ ଆଜି ଆମେ ସାହୁ ଆଜ୍ଞା ଘର ତାଙ୍କର ଭଉଣୀର ମ୍ୟାରେଜ୍ ଥିଲା, ତ ସେଥିଲାଗି ଆମକୁ ଇନଭାଇଟ୍ କରିଥିଲେ। ଆର୍ ଆମେ ଆଜି ସବୁ ଆମର୍ ଷ୍ଟାଫ୍ ଆଇଛୁଁ, ଗଣେଶ୍ୱର ଆଜ୍ଞା ବି ଦେଖୁଛନ୍, ଆଉ ସବ୍ ସୁଦାମ ଭାଇ ବି ଅଛନ୍, ଆଉ ବି ଆମର୍ ଅନେକ ସଦସ୍ୟ ଅଛନ୍। ଆଉ ଆମେ ସେ ଆମର୍ ନନୀ, ଆମର୍ ସାହୁ ଆଜ୍ଞାଙ୍କ ତାଙ୍କର ଭଉଣୀ ବି ଆମର୍ ଜାଗା, ଆମର୍ ଅଗଣାରେ ଅଛନ୍। ତ ସେଥିଲାଗି ଆଜ୍ଞା ଆର୍ କାଣା କହେମି, ଆମକୁ ବି ଖୁସ୍ ଲାଗ୍ଲା, ଯେହେତୁ ଗୋଟେ ଆମର ମାତୃଶକ୍ତିର ମେନ୍ ଲୋକ୍ ଯିଏକି ଆମର
ସଦସ୍ୟ ଜଣକ ଗୋଟେ ମାତୃଶକ୍ତିର ମେମ୍ବର।
ଆମର ଲୋକନାଥ ସାହୁ। ତ ସେଥିଲାଗି ମୁଇଁ କ୍ୟାମେରା ବାଲାକେ କହେମି, ବାବୁରେ ଟିକେ ଇଆଡ଼େ କେରେ ହେଇଦେ ଟିକେ, ଆର୍ ଦେଖେଇ ଦେ। ହଁ, ତ ସେଥିଲାଗି ଆମର ଗଣେଶ୍ୱର ଆଜ୍ଞା ଟିକେ କହିବେ।
ଆଉ ଶ୍ରୋତା ବନ୍ଧୁ ନମସ୍କାର। ଆଉ ଆଜି ଆମେ ଏଇଟା ଆସିଥିଲୁ ଶଶା, ଯିଏକି ଆମର ମାତୃଶକ୍ତିର ଜଣେ ମେମ୍ବର ଆମର ଲୋକନାଥ ସାହୁ।
ଦେଖ।
ଲୋକନାଥ ସାହୁ ବୋଇଲେ ତ ବିଶେଷ କିଛି ଲୋକ ନାଇଁ ଜାଣିପାରନ୍, ସାହୁ ଟିଭି ବୋଇଲେ ଅନେକ ଲୋକ ଜାଣିପାରସନ୍।
କେରେ ହେଇଦେ।
ଆଉ ତାଙ୍କର ଭଉଣୀ ଯେନ୍ଟା ଆମର ଭଉଣୀ ସେଇକା ବୋଇଲେ ସେଥିର୍ଲାଗି ସେ ଆଜ୍ଞା ଆମକୁ ନିମନ୍ତ୍ରଣ କରିଥିଲେ ଆଉ ତାଙ୍କର ମ୍ୟାରେଜ୍କେ ଆମେ ପହଞ୍ଚିଥିଲୁ ଏଇଟା। ଆଉ
ସବେ ଆମେ ଆସିଛୁଁ।
ସମସ୍ତେ ଅଲ୍ ଟିମ୍ ଆସିଛୁ ଆମେ ମାତୃଶକ୍ତି।
ଆଉ ଯାହା ବି ହଉ ଆଜ୍ଞା, ଆମେ ଆମର ବନେଇକି ଯାହା ବି ଆମର ମନ ଖୁସିରେ ଥନ୍ ଟିକେ ହେଲା।
ଯାହା ବି ହଉ, ଆସିଲେ ଆମର୍ ଦୁଆରକେ ଆଉ ଠିଆ ହେଲେ, ସେଟା ଗୋଟେ ବଡ଼ ଗର୍ବର କଥା। ତ ଦର୍ଶକ ବନ୍ଧୁ, ଯେନ୍ମାନେ ବି ମାତୃଶକ୍ତିକେ ଭଲ ପାଏସନ୍, ନିଶ୍ଚିତ ଭାବେ କେନ୍ତା କରି ଭଲ୍ କର୍ମା ସେଟା ବି ଚେଷ୍ଟା କରବେ। କେନ୍ତା କଲେ ଭଲ୍ ହେବା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାବେ, ଯେନ୍ଟାକି ଆମେ କମେଣ୍ଟ କଲେ ଜାନିପାର୍ମା ଯେ ମାତୃଶକ୍ତିର କେନ୍ଟା ଭୁଲ ରହୁଛେ, ସେ ଜିନିଷ୍କେ ସଜାଡ଼ିବାର୍ ଲାଗି ଚେଷ୍ଟା କର୍ମା। ଆଉ ଆର୍ ଆଗ୍କେ ନେମା। ଅନେକ ଲୋକ ଅନେକ କଥା କହୁଛନ୍, କିନ୍ତୁ କଳାକାର ଭିତରେ କାହାକେ ଏନ୍ତା ମତଭେଦ ନାଇଁନ, ସବୁ ଗୁଟେ, ସବେ ବୁଝବାର୍ କଥା। ଆର୍ ଆମର୍ ଭିତରେ ଯେନ୍ତା ଗୋଟେ ନେତାଟେ ଏମଏଲଏଟେ ଉଠଲେ ବିଜେପି ପାର୍ଟି ବିଜେଡ଼ି ପାର୍ଟି ବୋଲିକିରି ମାର୍ ଲାଗୁଥିସୁଁ, କିନ୍ତୁ ନେତାମାନେ ଗୁଟେ, ସେନ୍ତା ଆମର୍ ଦଣ୍ଡ କଳାକାର ସବୁ ଗୁଟେ। ଆପଣମାନେ ଇ ଆର୍ ସେ ଭିତରେ ମାର୍ ଲାଗସନ୍, କଥା ନି ଲାଗନ୍ ଏନ୍ତା ବୋଲିକିରି ନି ଭାବବେ କେନ। ସବୁ କଳାକାର କଥା ଲାଗସନ୍ ସବକର ସାଙ୍ଗେ, ଆପଣ ଏଇ କଥା ଗୋଟେ ଜାଣିଥାଉନ୍। କିନ୍ତୁ ମଝିରେ ପଡ଼ିକିରି ଆମେ ଯେନ୍ ପିସି ହେବାଟା ବହୁତ ଦୁଃଖର କଥା। ସେ ଦୃଷ୍ଟିରୁ ବହୁତ ଲୋକ ଯେନ୍ଟାକି ଯେନ୍ ମାନେ ପ୍ରିୟ, ହଁ ମୋ ମାମୁଁ ମାନୁଛେ, ଯେନ୍ଟାକି ଆମର ଶେଷଦେବ ଆଜ୍ଞାକେ ଲୋକ କେତେ ଲୋକ ଭଲ ପାଏସନ୍, ଗଣେଶ୍ୱର ଆଜ୍ଞାକେ ଭଲ ପାଏସନ୍। ଗଣେଶ୍ୱର ଆଜ୍ଞା ଶେଷର କଥା ଗଣେଶ୍ୱର ଆଜ୍ଞା ନ କହେସନ୍, ଗଣେଶ୍ୱର କଥା ଶେଷର ନ କହେସନ୍, ଇଟା ହଉଛେ ଭୁଲ। ମଝି ଲୋକଟା ଆମେ ଭୁଲ ବୁଝାମଣା କରସନ୍। ତ ଏଇ ଜିନିଷ ମାନେ ସବୁ କିଛି ନେଇ, ସେ ସବେ ଗୁଟେ। ଯେତ୍କି ବି ଆମର ପଶ୍ଚିମ ଓଡ଼ିଶାର ଦଣ୍ଡ କଳାକାର ଅଛନ୍ ସମସ୍ତେ ଗୁଟେ। ଆଜି ଆମର ବଢ଼ିଆ ବିହାଘରଟେ ଚାଲିଥିଲା, ଭଉଣୀ ଆସିଲେ ସମସ୍ତଙ୍କୁ ଖୁସି ଲାଗଲା, ଆମର ପରିବାରକେ ବି ଖୁସି ଲାଗଲା, ମୋତେ ବି ଖୁସି ଲାଗଲା। ବେଶୀ କିଛି ନି କୁହେ, ଏତ୍କି କହିକିରି ସବୁ ଦର୍ଶକମାନଙ୍କୁ
ଆର୍ ଗୋଟେ ମୁଇଁ କହେମି ଆଜ୍ଞା, ଆଜି ବଲାଙ୍ଗୀର ସୁତପଡ଼ାନୁ ନାଚୁଛୁଁ, ଯେତେ ବି ଆମର ପାଖର ଆଖର ଅଞ୍ଚଳର ଭାଇମାନେ ସବେ ଆସ, ଏତ୍କି କହି ଆମେ ବକ୍ତବ୍ୟ ବନ୍ଦ କରୁଛୁ। ନମସ୍କାର।
ନମସ୍କାର।
ଗାଡ଼ି ମୁହଁଟା ହେଲା।
ବାବୁ, ଚାଟା ଦେଖା ଘରକୁ ଦେଖ ତୋର କାହାର। ମୁଇଁ ତ ଛାଡ଼ିନି କାହାକୁ।
ପୁରୀ ପୁରା ଟିକେ ହେମି ଗୁରୁ।
ଏଇଟା କମେଡି ମ୍ୟାନ୍ ବି ଆର୍
ଠିକ ଅଛି। ନାଇଁ ନାଇଁ ନାଇଁ, ଆପଣଙ୍କର କାମ ଅଛି ବୋଲେ ରହୁନ ଆଜ୍ଞା, ହେନ୍ତା କିଛି ନାଇଁ। ହେଲା, ସକାଳେ ବାକି ଆସିବେ।
ସାହୁ ଆଜ୍ଞା କଥା ହଉଛନ୍। ଏଇଟା ସାହୁ ଆଜ୍ଞାଙ୍କର ଗୋଟେ ଆମର ମେନ୍ ଲୋକ।
ନେଇ ଛାଡ଼ମା। ହଁ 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 ହଁ।
ଏକଲା ଏକଲା କୁଟି ଦଉଛ, ସୁନ୍ଦରୀ ଦଉଛ।
କାଇଁ ନନି, ଏଇଟା ଆମର ବାବୁ।
ଆଜ୍ଞା ବହୁତ ଖରାପ ଲୋକ ଆଜ୍ଞା, ସକାଳୁ ନି ଆଇଲେ।
କିଛି ଖରାପ ନାଇଁ, ଆପଣ ବାପା
ମୁଇଁ ନି ରହେ ବୋଲେ କାହିଁ ଗୋଟେ ଦେ ଦେ ଏ ବୋଲା ସୁଟିଂ କରବ।
ଟିଭି ଆଜ୍ଞାଙ୍କର ବାପା ଏଇଟା, ଲୋକନାଥର ବାପା। ଏଇଟା ତାଙ୍କର ବିହା ବେଦି।
ସେଟା ଦେଖେଇ ଦିଏ।
ଷ୍ଟେଜ ଏଇଟା।
ହଁ, କାଲକେ ନାଇଁ, ଏବେ ଯିମି ଆଜ ନା।